ପ୍ରଥମ ଆୱାର୍ଡ଼, that two ଦୁବାଇରେ। ତ ଯେତେବେଳେ ଆୱାର୍ଡ଼ ପାଇଥିଲି, ଆୱାର୍ଡ଼ ପାଇଲା ପରେ ପରେ ପ୍ରଥମ ଯାଇଥିଲି ବୁର୍ଜ ଖଲିଫା ସାମ୍ନାରେ ଗୋଟେ ଫଟୋ ଉଠେଇଥିଲି। ଆଉ ମୋତେ ଲାଗୁଥିଲା ଯେ ବୁର୍ଜ ଖଲିଫା ଯେତିକି ଡେଙ୍ଗା, ତାଠୁ କିଛି କମ୍ ମୋର ଆୱାର୍ଡ଼ ନଥିଲା। ଦୁବାଇ ଯେତେବେଳେ ଯାଇଥିଲି, ମୋର ବହୁତ ଇଚ୍ଛା ଥିଲା ଗୋଟେ ପୁଷ୍କରା ଗେଟଅପ୍ରେ ଯାଇଥାନ୍ତି, କିନ୍ତୁ ମାନେ କାଳେ ଦୁବାଇରେ ଭିସା ମିଳିବନି, ସେଥିପାଇଁ ଅଟକେଇ ଦେବେ ଏୟାରପୋର୍ଟରେ, ସେଥିପାଇଁ ପୁଷ୍କରା ଗେଟଅପ୍ରେ ଯାଇପାରିନଥିଲି। ଏତେ ବଡ଼ ଗୋଟେ କାନଭାସରେ ଏତେ ବଡ଼ ଗୋଟେ ଆୱାର୍ଡ଼ ଶୋ ଓଡ଼ିଶା ବାହାରେ, ଭାରତ ବାହାରେ ପ୍ରଥମ ଥର ପାଇଁ ହେଇଛି। ତ ମୋତେ ଲାଗୁଛି ଏଇଟା ଗୋଟେ ନୂଆ ଇଙ୍ଗିତ, ନୂଆ ସଂକେତ ଯେ ଏଥର ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ତାର କାୟା ବିସ୍ତାର କରିବ ଆଉ ସୀମା ଲଙ୍ଘିକିରି ବର୍ତ୍ତମାନ ନୂଆ ନୂଆ ରେକର୍ଡ଼ସ୍ ମଧ୍ୟ କରିବ ଓଡ଼ିଆ ସିନେମା।
ପୁଷ୍କରାକୁ ବେଷ୍ଟ ଫିଲ୍ମ ହବ, କେବେ ଭାବିଥିଲେ ଏମିତି ଗୋଟେ ସମ୍ଭବ ହବ, ଗୋଟେ ଫିଲ୍ମକୁ ଓଡ଼ିଆ ଦର୍ଶକ ଏତେ ପସନ୍ଦ କରିବେ ଆଉ ଦୁବାଇରେ ତାର ଆୱାର୍ଡ ଶୋରେ ଆପଣଙ୍କୁ ଫେଲିସିଟେଟ୍ କରାଯିବ?
ପୁଷ୍କରାକୁ ନେଇକି ବହୁତ ସ୍ୱପ୍ନ ଥିଲା ଆଉ ସେ ସବୁ ସ୍ୱପ୍ନ ପୂରଣ ହେଇଥିଲା ଯେତେବେଳେ ଆମେ ଦର୍ଶକଙ୍କର ମନ ଜିତି ପାରିଥିଲୁ। ଆଉ ଏଇଟା ବର୍ତ୍ତମାନ ଟପିଂ ଅନ୍ the cake. ବର୍ତ୍ତମାନ ଆମର ସେ ଯେଉଁ ଖୁସିକୁ ଆଉ ଟିକେ ଅଣ୍ଡରଲାଇନ୍ କରିଦେଉଛି। ଆୱାର୍ଡ଼ ନିହାତି ବହୁତ ଖୁସି ଦିଏ, କିନ୍ତୁ ଯେଉଁ ଦର୍ଶକଙ୍କର ଭଲ ପାଇବା ପୁଷ୍କରା ପାଇଛି ଆଉ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଗୋଟେ ଆଶା ବାନ୍ଧିଛି ଯେ ହଁ, ଆମେ ଆଗାମୀ ଦିନରେ ବି ଓଡ଼ିଆ ସିନେମା ଦେଖିବା, ତ ସେଇଟା ଗୋଟେ ବହୁତ ବଡ଼ ଆୱାର୍ଡ଼। ଆଉ କିନ୍ତୁ ଯାହା ବି କୁହନ୍ତୁ, ପ୍ରଥମ ଆୱାର୍ଡ଼, that two ଦୁବାଇରେ। ତ ଯେତେବେଳେ ଆୱାର୍ଡ଼ ପାଇଥିଲି, ଆୱାର୍ଡ଼ ପାଇଲା ପରେ ପରେ ପ୍ରଥମ ଯାଇଥିଲି ବୁର୍ଜ ଖଲିଫା ସାମ୍ନାରେ ଗୋଟେ ଫଟୋ ଉଠେଇଥିଲି। ଆଉ ମୋତେ ଲାଗୁଥିଲା ଯେ ବୁର୍ଜ ଖଲିଫା ଯେତିକି ଡେଙ୍ଗା, ତାଠୁ କିଛି କମ୍ ମୋର ଆୱାର୍ଡ଼ ନଥିଲା।
ଆଚ୍ଛା, ପୁଷ୍କରା ବେଶରେ ଯାଇଥିଲେ ନା ନାଇଁ ପୁରା ହ୍ୟାଣ୍ଡସମ୍ ଗେଟଅପ୍ରେ ଯାଇଥିଲେ?
ବର୍ତ୍ତମାନ ମାନେ ମୋର ଗେଟଅପ୍ଟାକୁ ମୁଁ କେଉଁ ଆଡ଼େ ଚେଞ୍ଜ କରିବି ମୁଁ ଜାଣିପାରୁନି, କାହିଁକିନା ତିନିଟା ବଢ଼ିଆ ବଢ଼ିଆ ସବଜେକ୍ଟ ମୋ ପାଖରେ ଅଛି। ଆଉ ସେ ତିନିଟା ସବଜେକ୍ଟ ପାଇଁ ବର୍ତ୍ତମାନ ମୁଁ କାମ କରୁଛି। କେଉଁ ଫିଲ୍ମରେ କେମିତିଆ ଲୁକ୍ ହେବ, ତାକୁ ନେଇକି ବିଭିନ୍ନ ପ୍ରକାର କଥାବାର୍ତ୍ତା ଚାଲିଛି। ତ ବର୍ତ୍ତମାନ ମୁଁ ବି ବହୁତ କନଫ୍ୟୁଜ୍ ଅଛି ଯେ କେଉଁ ଲୁକ୍ରେ ବର୍ତ୍ତମାନ ଆସିବି। କିନ୍ତୁ ଦୁବାଇ ଯେତେବେଳେ ଯାଇଥିଲି, ମୋର ବହୁତ ଇଚ୍ଛା ଥିଲା ଗୋଟେ ପୁଷ୍କରା ଗେଟଅପ୍ରେ ଯାଇଥାନ୍ତି, କିନ୍ତୁ ମାନେ କାଳେ ଦୁବାଇରେ ଭିସା ମିଳିବନି, ସେଥିପାଇଁ ଅଟକେଇ ଦେବେ ଏୟାରପୋର୍ଟରେ, ସେଥିପାଇଁ ପୁଷ୍କରା ଗେଟଅପ୍ରେ ଯାଇପାରିନଥିଲି। ଆଶା କରିବି ଯେ ଏଥର ଦୁବାଇରେ ଆମେ ଯେତେବେଳେ ଓଡ଼ିଆ ଫିଲ୍ମ ରିଲିଜ୍ କରିବା, ଏମିତି ପୁଷ୍କରାକୁ ବି ଦୁବାଇରେ ଦେଖିକି କହିବେ, ଆରେ ଭାଇ, ୟାକୁ ବି ଆମେ ଆମ କଣ୍ଟ୍ରିରେ ଡାକିବା ଦରକାର।
ମ୍ୟାମ୍, ସାର୍, ଆପଣଙ୍କୁ ଲାଗୁଛି କି ଆକ୍ଚୁଆଲି ଏଇ ଯେଉଁ ସେରିମନିଟି ସେ ଓଡ଼ିଆ ସିନେମାକୁ ଗୋଟେ ନୂଆ ଉଚ୍ଚରେ ପହଞ୍ଚାଇବ ବୋଲି?
ନିହାତି ଭାବରେ, ଯେତେବେଳେ କୌଣସି ଜିନିଷ ପ୍ରଥମ ଥର ପାଇଁ ହୁଏ ଆଉ ଆଶାରୁ ବାହାରେ ହୁଏ, ସେଇଟା ନିହାତି ଭାବରେ ବହୁତ ଉତ୍ସାହ ଦିଏ। ଖାଲି କଳାକାର ହିସାବରେ ଆମକୁ ନୁହେଁ, ଆମର ଯେଉଁ ପ୍ରଶଂସକ ଅଛନ୍ତି, ଓଡ଼ିଆ ଦର୍ଶକ ଅଛନ୍ତି, ଆଉ ବିଶେଷ କରି ଯଦି ମୁଁ କହିବି ଦୁବାଇରେ ଥିବା ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ କେବେ ସେଇଠି କୌଣସି ଫଙ୍କସନ୍ ଦେଖିପାରୁନଥିଲେ, ଏତେ ଗୁଡ଼ିଏ କଳାକାର ଏକାଠି ଯାଇଛନ୍ତି ତାଙ୍କ ଜାଗାକୁ ଆଉ ସେମାନଙ୍କର ଖୁସି କହିଲେ ନ ସରେ। ତ କେବଳ ଦୁବାଇ ନୁହେଁ, ଏମିତି ଆହୁରି ଅନେକ ଜାଗାରେ ଅନେକ ପ୍ରୋଗ୍ରାମ ହେବାର ବାକି ଅଛି। ବୋଧେ ଆମେ ଟିକେ ବିଳମ୍ବରେ ଆରମ୍ଭ କରିଛୁ, କିନ୍ତୁ ଓଡ଼ିଆ ସିନେମାର ବର୍ତ୍ତମାନ ବହୁତ ଭଲ ଭଲ ସମୟ ଆଗକୁ ଆସୁଛି ବୋଲି କହିପାରିବି। Thank you.
ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ୍ ଫିଲ୍ ହେଲା ଯେ ଫାଇଭ୍ ଷ୍ଟାର୍ ଆୱାର୍ଡ଼ସ୍ ଦୁବାଇରେ ହେଇପାରିଲା। ଆମେମାନେ ସବୁବେଳେ ଓଡ଼ିଶା ଭିତରେ ସୀମିତ ହେଇକି ଥିଲୁ, ଯେକୌଣସି କାର୍ଯ୍ୟକ୍ରମ କରୁ, ଫିଲ୍ମ ରିଲେଟେଡ୍ କୌଣସି ଆୱାର୍ଡ଼ ଶୋ କରୁ। ସୋ ଏଇଟା ଆମ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ, ବଡ଼ ଏକ୍ସପିରିଏନ୍ସ ଥିଲା। ଆଉ ସେଠି ମଧ୍ୟ ଇଭେଣ୍ଟ ବହୁତ ଗ୍ରାଣ୍ଡ ୱେରେ କରାହେଇପାରିଲା। ସୋ RR events promotions, Ramesh Barik, ପୁରା ଟିମ୍ ତାଙ୍କର ଏତେ ସୁନ୍ଦର ଭାବରେ ସେଠି କ୍ୟୁରେଟ୍ କରିପାରିଲେ, ଏକ୍ଜିକ୍ୟୁଟ୍ କରିପାରିଲେ। କାହିଁକିନା ସ୍ୱପ୍ନ ଦେଖିବା ତ ଗୋଟେ କଥା, ବଟ୍ ସ୍ୱପ୍ନକୁ ପୁରା କରିବା ବି ଆଉ ଗୋଟେ କଥା। ଏତେ ଜଣ ଆର୍ଟିଷ୍ଟ, ସମସ୍ତଙ୍କୁ ତାଙ୍କର ହସ୍ପିଟାଲିଟି ଦେଖିବା, ତାଙ୍କର ଆରେଞ୍ଜମେଣ୍ଟ ସବୁ, ଏଭ୍ରିଥିଙ୍ଗ ସବୁ ଦେଖିବା ଗୋଟେ ବହୁତ ବଡ଼ କଥା ଥିଲା। ସୋ ତା ସହିତ ବି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରାହେଲା। ସେଠି ମଧ୍ୟ ଯେଉଁ ଓଡ଼ିଆ ଲୋକମାନେ ଥିଲେ, ସେମାନେ ମାନେ ଭରପୁର, ମାନେ ଶୋ ସରିବା ପର୍ଯ୍ୟନ୍ତ ବି ଥିଲେ। ତାଙ୍କୁ ୱାନ୍ସ ମୋର୍, ୱାନ୍ସ ମୋର୍ରେ ସେମାନେ ଥିଲେ ଯେ ଆହୁରି ପରଫର୍ମାନ୍ସ କରନ୍ତୁ, ଆହୁରି, ମାନେ ସେମାନଙ୍କର ପେଟ ପୁରୁନଥିଲା। ସୋ ବହୁତ ଭଲ ଥିଲା experience and I'm just looking forward କି ଏଇଭଳି ଶୋଜ୍ ଆହୁରି ଆଗାମୀ ଦିନରେ ହଉ।
ମ୍ୟାମ୍, ପ୍ରବାସୀ ଓଡ଼ିଆଙ୍କ ସାଙ୍ଗେ ମିଶିକି କେମିତି ଆପଣଙ୍କୁ ଲାଗିଲା?
ବହୁତ ଭଲ ଲାଗିଲା, କାହିଁକିନା ଯେଉଁମାନେ ନିଜ ମାଟି ଛାଡ଼ିକି ନିଜର କାମ ପାଇଁକି ଦୂରକୁ ଯାଇଥାନ୍ତି, ସେମାନଙ୍କର ମୋତେ ଲାଗେ କି ସେମାନଙ୍କ ଆଟାଚମେଣ୍ଟ ଆହୁରି ଅଧିକ ଥାଏ। ସେମାନେ ବହୁତ ମିସ୍ କରନ୍ତି। ଆମେମାନେ ହାତ ପାହାନ୍ତାରେ ସବୁକିଛି ପାଇଯାଉଛୁ, ବଟ୍ ସେମାନେ ପାଆନ୍ତି ନାହିଁ। ସୋ ଯେବେ ଯେବେ ତାଙ୍କୁ ସୁଯୋଗ ମିଳେ, କିଛି ବି ଗୋଟେ ଓଡ଼ିଆର ଫଙ୍କସନ୍ ହେବା, କୌଣସି କଳାକାର ଯିବା, ତ ଏଇସବୁକୁ ସେମାନେ ପୁରା ଭରପୁର ଏନ୍ଜୟ କରନ୍ତି ଆଉ ଭରପୁର ଉପଭୋଗ କରନ୍ତି। ତେଣୁ ସେଥିପାଇଁ ବହୁତ ଭଲ ଲାଗିଲା। ନିହାତି ଭାବରେ ଭଲ ଥିଲା, କାହିଁକିନା ବହୁତ ଜଣ ମାନେ କି କଲେଜରେ ପାଠ ପଢ଼ିଲା ବେଳେ କିଏ ଫିଲ୍ମ ଦେଖିଛି ମୋର, ତାପରେ ସେମାନେ ଦେଖିପାରିନାହାନ୍ତି, କିଏ ୟୁଟ୍ୟୁବରେ ଦେଖୁଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ସେଠି ଫିଲ୍ମ ରିଲିଜ୍ ହଉ, ସେଇଟା ବି ଗୋଟେ ବଡ଼ କଥା। So maybe those are the little things ଯେଉଁଟାକି ନେକ୍ସଟ ଷ୍ଟେପ୍ ହେବ ମୋ ସିନେମାକୁ ଆହୁରି ଆଗକୁ ନେବା ପାଇଁକି।
ଭାଇଙ୍କ ସହିତ ଆୱାର୍ଡ ପାଇଲା ପରେ କେତେ ସେଲ୍ଫି ନେଇଛନ୍ତି?
ବହୁତ ଖୁସି ଲାଗିଲା। ପୁଷ୍କରା ପାଇଁକି ଯେତିକି ସେ ପରିଶ୍ରମ କରିଥିଲେ, ପୁଷ୍କରାର ଟିମ୍ ଯେତିକି ପରିଶ୍ରମ କରିଥିଲା, ପୁରସ୍କାର ପାଇଲେ ପୁଷ୍କରା ପାଇଁକି। ସୋ ଡେଫିନେଟଲି ବହୁତ ପ୍ରାଉଡ୍ ଫିଲ୍ ହେଲା।
ଖୁସି ଲାଗିଲା ନା ଯୋଉ ସନସ୍କ୍ରିନ୍ ବଗେରା ସବୁ ପଠେଇଥିଲେ ଆଣ୍ଡ ତାର ସାର୍ଥକ ହେଲେ ଯେତେବେଳେ ଆୱାର୍ଡଟା ମିଳିଲା?
ଆଚ୍ଛା, ଆଜ୍ ଆନ୍ ଆର୍ଟିଷ୍ଟ ଅବଭିୟସଲି ସେ ବହୁତ ପରିଶ୍ରମ କରିଛନ୍ତି। ସବୁ ଆର୍ଟିଷ୍ଟ, ସବୁ କଳାକାର ବି ପରିଶ୍ରମ କରନ୍ତି, କିନ୍ତୁ ଡେଫିନେଟଲି ଏଇ ବର୍ଷରେ ପୁଷ୍କରା ଗୋଟେ I opener ଥିଲା। ଅଲିଉଡ଼ର ଗୋଟେ କହିବି ଯେ ସେକେଣ୍ଡ ଇନିଂସ ପାଇଁକି ଗୋଟେ ଦ୍ୱାର ଖୋଲିଥିଲା। ସେଥିପାଇଁକି we all were looking forward କି ପୁରସ୍କାର ବି ମଧ୍ୟ ପାଉ ପୁଷ୍କରା। ତ ସେଥିପାଇଁକି I am very happy.